ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା କରିବି ଆମ କଳାଦିଅଁ କାଳିଆ ସାଆନ୍ତେଙ୍କ ପାଖରେ। ଚାରିଧାମ ଭିତରେ ଶ୍ରେଷ୍ଠ ହେଉଛି ଆମ ଜଗନ୍ନାଥ ଧାମ। ସେଇ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଚାଲନ୍ତୁ କିଛି ଜାଣିବା। ମହାପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସାଙ୍ଗରେ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର, ଅଲିଅଳି ଭଉଣୀ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ନେଇ ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ବୁଲି ବାହାରନ୍ତି ଗୁଣ୍ଡିଚା ମନ୍ଦିରକୁ। ସେହି ଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି କୁହନ୍ତି। ଆପଣ ତ ଜାଣିଥିବେ ରଥଯାତ୍ରାକୁ ଆଉ କେଉଁ କେଉଁ ଯାତ୍ରା ବୋଲି କୁହାଯାଏ। ରଥଯାତ୍ରାର ଆଉ 7 ଗୋଟି ନାମ ଅଛି। ଏସବୁ ଟିକେ ପରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆସନ୍ତୁ ଆମ ଭାବର ଠାକୁରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁଭବ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ତିନି ଦିଅଁ ରଥାରୂଢ଼ ହୋଇସାରିଲେଣି, ଡାହୁକ ପ୍ରସ୍ତୁତ ହୋଇସାରିଲେଣି। ଏବେ ରଥ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିବ। ପ୍ରଥମେ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର ଏବଂ ତାପରେ ଅଲିଅଳି ଭଉଣୀ ମା ସୁଭଦ୍ରା ଏବଂ ପୁରା ଶେଷରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯାତ୍ରା କରିଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ତିନୋଟି ରଥରେ ତିନି ଠାକୁର ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ ରଥ, ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ ବା ଦେବଦଳନ ରଥ ଏବଂ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ଏହି ତିନୋଟି ରଥରେ ତିନି ଠାକୁର ବିଜେ କରିଥାନ୍ତି ଗୁଣ୍ଡିଚା ମନ୍ଦିର। ତେବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏ ରଥଯାତ୍ରାର 7 ଗୋଟି ନାମ। ଏହି ରଥଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଅଭିମୁଖେ ଯେଉଁ ରଥରେ ଯାତ୍ରା କରିଥାନ୍ତି, ସେ ରଥର ନାମ ହେଉଛି ନନ୍ଦିଘୋଷ ରଥ। ତେଣୁ ଏ ଯାତ୍ରାର ନାମ ଘୋଷଯାତ୍ରା ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର୍ମଭୂମି ଶ୍ରୀମନ୍ଦିର, ଜନ୍ମସ୍ଥାନ ବା ଜନ୍ମଭୂମି ବା ଜନ୍ମବେଦୀ ହେଉଛି ଗୁଣ୍ଡିଚା ମନ୍ଦିର। ତେଣୁ ମହାପ୍ରଭୁ କର୍ମଭୂମିରୁ ଜନ୍ମଭୂମିକୁ ଯାତ୍ରା କରିଥାନ୍ତି ବୋଲି ସେହି ଯାତ୍ରାର ନାମ ଜନ୍ମବେଦୀ ଯାତ୍ରା ବୋଲି କୁହାଯାଏ। ଶ୍ରୀମନ୍ଦିର ହେଉଛି ରତ୍ନମଣ୍ଡପ, ଗୁଣ୍ଡିଚା ମନ୍ଦିର ହେଉଛି ଆଡ଼ପ ମଣ୍ଡପ। ପ୍ରଭୁ ରତ୍ନମଣ୍ଡପରୁ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି ବୋଲି ଏ ଯାତ୍ରାର ନାମ ଆଡ଼ପ ଯାତ୍ରା ବୋଲି କୁହାଯାଏ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବା ଆଡ଼ପ ମଣ୍ଡପରେ ଏହି ସମୟରେ ଦଶାବତାର ବେଶ ଧାରଣ କରିଥାନ୍ତି। ତେଣୁ ଏ ଯାତ୍ରାର ନାମ ଦଶାବତାର ଯାତ୍ରା ବୋଲି କୁହାଯାଏ। ସମାଜର ରୀତିନୀତି ଅନୁଯାୟୀ ସେ ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, କେବଳ ସେହି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ରତ୍ନସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ବାହାରି ଆସନ୍ତି ପତିତ ଉଦ୍ଧାର ପାଇଁ। ସେଥିପାଇଁ ଏହି ଯାତ୍ରାର ନାମ ପତିତପାବନ ଯାତ୍ରା ହୋଇଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଗମନ ଏବଂ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଆଗମନରେ ସର୍ବମୋଟ 9 ଦିନ ହୋଇଥିବାରୁ ଏହି ଯାତ୍ରାକୁ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। ଭକ୍ତର ସବୁବେଳେ ଭଗବାନ, ଭଗବାନଙ୍କୁ ଭଲା କିଏ ଛାଡ଼ିପାରିବ? ଆଡ଼ପ ମଣ୍ଡପରୁ ଯେତେବେଳେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି କର୍ମଭୂମି ଶ୍ରୀମନ୍ଦିରକୁ, ରାଣୀ ମା ଗୁଣ୍ଡିଚା ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ତ ସେହି ଦୁଃଖ ଭଗବାନ ସହି ନପାରି ମା ଗୁଣ୍ଡିଚାଙ୍କୁ କଥା ଦେଇଥାନ୍ତି, ମା ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ପ୍ରତିବର୍ଷ ଆପଣଙ୍କର ଏଇ ଗୁଣ୍ଡିଚା ମନ୍ଦିରକୁ ଆସିବି। ରାଣୀ ଗୁଣ୍ଡିଚାଙ୍କୁ କଥା ଦେଇକି ଆସିଥିବାରୁ ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ମୋର ଏ ପ୍ରୟାସଟି ଖାସ୍ ଆପଣମାନଙ୍କ ପାଇଁ। ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଡେରି ନକରି ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଆଉ ଯେଉଁମାନେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପ୍ରତି ମୋର ଭଲ ପାଇବା ରହିଛି ଏବଂ ରହିବ ମଧ୍ୟ, ଆଉ ସେଥିପାଇଁ ହୃଦୟରୁ ଧନ୍ୟବାଦ ଜଣାଉଛି। ସେଇ ଲୀଳାମୟ ଭାବ ବିନୋଦିଆ ଆମ କଳା ଠାକୁରଙ୍କ ରଥଯାତ୍ରାର ମହତ୍ତ୍ୱ ଅବର୍ଣ୍ଣନୀୟ। ତେବେ ଆପଣମାନେ ଭାବର ଠାକୁରଙ୍କୁ ଅନୁଭବ କରନ୍ତୁ, ଭାବ ମାଧ୍ୟମରେ ଦୁଃଖ ଜଣାନ୍ତୁ ଏବଂ ସେହି ଲୀଳାମୟଙ୍କର କୃପା ଲାଭ କରନ୍ତୁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ। Happy Rath Yatra, stay happy, love you all.